ଆସୁଛନ୍ତି ମା ବୋଲି ଶୁଭ୍ର ପୋଷାକ ପିନ୍ଧି ଧରାପୃଷ୍ଠରେ ହସୁଛି କାଶତଣ୍ଡି। କାଶତଣ୍ଡି ଫୁଲ ପ୍ରକୃତିର ଏକ ଦୁର୍ଲଭ ଚିତ୍ର। ଶରତ ଆସିଲେ ନଦୀକଡ଼, ରାସ୍ତାକଡ଼, ନଦୀପଠା ସବୁଆଡ଼େ ଦେଖିବାକୁ ମିଳେ କାଶତଣ୍ଡି। କୁହାଯାଏ, କାଶତଣ୍ଡିର ଚାମର ସ୍ପର୍ଶରେ ଧରା ଅବତରଣ କରନ୍ତି ଜଗତ ଜନନୀ ମା ଦୁର୍ଗା। ମାଟିର ମଲାଟର ପବନରେ ଚିଠି ଲେଖିଛି କାଶତଣ୍ଡି। ପାର୍ବଣର ପୂର୍ବାଭାସ ଦେଇଛି ଏହି ଫୁଲେଇ ଫୁଲ। କାଶତଣ୍ଡି ଫୁଲ ଓଡ଼ିଆ ସଂସ୍କୃତି ସହିତ ବେଶ୍ ଜଡ଼ିତ।
କାଶତଣ୍ଡି ଫୁଲର ଶୋଭା କି ମନ ଛୁଆଁ, ତା ସାଥେ ବିଜେ ହୁଅନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା, ଦୁର୍ଗତି ନାଶିନୀ ମା ଦୁର୍ଗା। ଶରତ ଆସିଲେ କାଶତଣ୍ଡି ଫୁଲେଇ ମହି, ଶରତ ଆସିଲେ କାଶତଣ୍ଡି ଫୁଲେଇ ମହି ଦିଶଇ ଧବଳ। ଶରତ ଆସିଲେ କାଶତଣ୍ଡି ଫୁଲେଇ ମହି ଦିଶଇ ଧବଳ। ସରୋବରେ ଫୁଟିଅଛି କୁମୁଦ କମଳ, ସରୋବରେ ଫୁଟିଅଛି କୁମୁଦ କମଳ। ମାଙ୍କ ଆଗମନରେ ପୁଲକିତ ଧରଣୀ ରାଣୀ। ଶସ୍ୟ ଶ୍ୟାମଳ ଧରଣୀରେ ପ୍ରତିଆର ବିସ୍ତାର କରି ନୀଳ ଆକାଶ ତଳେ ମାଟି ଉପରେ ଖିଲି ଖିଲି ହେଇ ହସୁଛି କାଶତଣ୍ଡି ଫୁଲ। ଏହା ଆରମ୍ଭ ହୁଏ ଗଣେଶ ପୂଜା ସହ। ଏହା ଫୁଟିବାକୁ ଲାଗିଥାଏ ରାସ୍ତା କଡ଼ଠାରୁ ନଦୀ ପଟା ପର୍ଯ୍ୟନ୍ତ। ଏହା ସବୁଠାରେ ମାରି ସୌନ୍ଦର୍ଯ୍ୟର କୁଆଁରା ରୂପ। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥାର ଏହା ଯେ ମା ଦୁର୍ଗାଙ୍କ ପୂଜା ଅବସରରେ ଏହା ଫୁଟିବାକୁ ଲାଗିଥାଏ ଓ ବିସର୍ଜନ ବେଳେ ଏହା ମଉଳିଯାଏ।
ଶରତ ଆସିଲେ ଆକାଶରେ ଖଣ୍ଡ ଖଣ୍ଡ ମେଘ ଭାସେ ଓ ନଈ ପଠାରେ କାଶତଣ୍ଡି ହସେ। ମେଘ, ଧଳା ମେଘ ହିଁ ଶୁଭ୍ରତା, ନଈପଟାର କାଶତଣ୍ଡି ହିଁ ଶୁଭ୍ରତା। ଶୁଭ୍ରତା ହେଉଛି ପବିତ୍ରତା। ବୋଧେ ପ୍ରକୃତିକୁ ପବିତ୍ରତାର ପଣତରେ ଢାଙ୍କିବା ପାଇଁ କାଶତଣ୍ଡି ଜନ୍ମ ନିଏ ମାଟିରେ ଏବଂ ଆବାହନୀ କରେ ମା ଦୁର୍ଗାଙ୍କୁ। ଶାରଦୀୟ ପୂଜା ଅବକାଶରେ ମାଙ୍କ ଆଶିଷ ଲୋଡ଼େ କାଶତଣ୍ଡି, ଧବଳ ହୁଏ ନଈପଠା, ସବୁଠି କାଶତଣ୍ଡିର ଜୟଯାତ୍ରା। ସତେ କି କାଶତଣ୍ଡିର ଜୟଯାତ୍ରା ଭିତରେ ପ୍ରକୃତି ବନ୍ଧା ହେଇ ରହିଛି। କାଶତଣ୍ଡି ଶରତର ନୀଳ ନୀରବତା, ମାଙ୍କର ଆଧ୍ୟାତ୍ମିକତାର ସ୍ପର୍ଶ, ଏକ ଶାଶ୍ୱତ ପବିତ୍ର ଚିନ୍ତା ପ୍ରତିଟି ମଣିଷ ମନରେ ତିଆରି କରେ, କବି ମନରେ ବି ତିଆରି କରେ। କବିଟି ଅନ୍ୟମନସ୍କ ହୁଏ, କାଶତଣ୍ଡିକୁ ମନ ଦିଏ, ଶବ୍ଦ ଅକ୍ଷରରେ କବିତା ଲେଖେ, ଗପ ଲେଖେ, କାଶତଣ୍ଡି ସହ କଥା ହୁଏ। କାଶତଣ୍ଡି ଠିକ୍ ଶରତ ପରେ ପରେ ତାର ଶୁଭ୍ରତାକୁ ମାଟି ପିଠିରେ ବୁଣିଦେଇ ପୁଣି ଝରିଯାଏ ଆଉ ଅପେକ୍ଷା କରେ ଆଉ ଏକ ଶରତକୁ। କାଶତଣ୍ଡି, ଶରତ ଓ ମା ଦେବୀ ଦୁର୍ଗା, ପ୍ରକୃତି ସବୁ କେମିତି ଏକ ସ୍ୱର୍ଣ୍ଣ ଚତୁର୍ଭୁଜର ବର୍ଗାକାର କ୍ଷେତ୍ର ଭିତରେ, ପରିଧି ଭିତରେ ବନ୍ଧା ହୋଇଯାଆନ୍ତି ଏବଂ କାଶତଣ୍ଡି ଶରତର ପ୍ରକୃତିର ସମ୍ପଦ ହୋଇଯାଏ। କାଶତଣ୍ଡି ତୁମେ ଆସ, ଶରତର ନୀଳ ନୀରବତାର ପଣତରେ ତୁମେ ଅଳ୍ପ ହସ, ତୁମରି ହସରେ ଏ ପୃଥିବୀରେ ସୁଖ ଶାନ୍ତି ବିରାଜଉ ଆଉ ତୁମେ ଚିରକାଳ ଏମିତି କାଶତଣ୍ଡି ହୋଇ ଏ ମାଟିର ଜନ୍ମ ନେଉଥାଅ।
ରେଖା ପଞ୍ଚମୀ ଦିନରେ କାଶତଣ୍ଡି ଫୁଲ ବେଣୀ ଘର କବାଟରେ ବନ୍ଧାଯାଇ ପୂଜା ହୋଇଥାଏ। ଆଉ କାଶତଣ୍ଡିର ବେଳାୟିତ ଚାମରରେ ମା ଦୁର୍ଗା ଧରା ଅବତରଣ କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। ଶରତର ଆଗମନ ସହ ଶୁଭ୍ର ପୋଷାକ ପିନ୍ଧି ଧରଣୀରେ ହସୁଛି ରୂପନଗରୀର ରାଣୀ କାଶତଣ୍ଡି। ଜଗତ ଜନନୀ ମାଙ୍କୁ ସ୍ୱାଗତ କରିବା ପାଇଁ ବାର୍ତ୍ତା ଦେଉଛି କାଶତଣ୍ଡି। ମା ଆସୁଛନ୍ତି ବୋଲି ତ ସେ ହସୁଛି ଆଉ ଖେଳୁଛି। ସୁନେଲି ସକାଳର ପହିଲି କିରଣ ତଳେ ଧଳା ପୋଷାକ ପିନ୍ଧି ହସୁଛି ରାଣୀ କାଶତଣ୍ଡି। ହାଲୁକା ହାଲୁକା ପବନ ଛୁଆଁରେ ଖିଲି ଖିଲି ହୋଇ ହସି ଉଠୁଛି ପ୍ରକୃତିର ଏହି ପ୍ରକୃତି, ଏହି ଅପୂର୍ବ ସୃଷ୍ଟି। କାଶତଣ୍ଡି କହୁଛି ପ୍ରକୃତିର ମଣିଷମାନେ, ପୃଥିବୀ ପୃଷ୍ଠକୁ ପାର୍ବଣର ଆଗମନ ହେଲା। ଶରତ ଋତୁରେ ମା ଦୁର୍ଗାଙ୍କ ଆଗମନକୁ ସ୍ୱାଗତ କରିବା ପାଇଁ ସତେ ଯେମିତି ଧରାପୃଷ୍ଠକୁ ଓହ୍ଲାଇ ଆସିଛି ସତେ ଯେମିତି କାଶତଣ୍ଡି। ଏ ହେଉଛି ବାଲେଶ୍ୱର ଜିଲ୍ଲାର ଦୃଶ୍ୟ। ବାସ୍ନା ନଥାଏ ସିନା, ହେଲେ ରୂପ ତାର ଭାରି ମନଲୋଭା। ଭଅଁରକୁ ଆକର୍ଷିତ କରିପାରେନି ସିନା, କିନ୍ତୁ କବି, ଲେଖକ ଓ ଭାବୁକଙ୍କୁ ଆନମନା କରିଦେଇଥାଏ। ପାର୍ବଣର ପୂର୍ବାଭାସ ଦେଇଥାଏ କାଶତଣ୍ଡି ଫୁଲ।
ଶାରଦୀୟ ଶୋଭା ବର୍ଦ୍ଧନ ପାଇଁ ଆଣିଥାଏ ଅପୂର୍ବ ସମ୍ଭାର। ଜଗତ ଜନନୀଙ୍କ ଆଗମନରେ ପୁଲକିତ ହେବ ଧରଣୀ ରାଣୀ। ସେଥିପାଇଁ କବିମାନେ ତାର ମନର ଭାବନାରେ ଲେଖି ବସିଥାଏ ଅନେକ କବିତା, ଯେପରି କାଶତଣ୍ଡି କାଳେ ଏମିତି ଧୋବ ଫର ଫର ହୋଇ ଗାଲିଚା ବିଛେଇ ଚାହିଁ ରହିଥାଏ ମାଙ୍କୁ, ଆଉ ଜନ୍ମ ଆସିଲେ କାଶଫୁଲ ଯେମିତି ବେଶୀ ବେଶୀ ହସେ। ବାଲେଶ୍ୱରରୁ ଗୁରୁପ୍ରସାଦ ବାରିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।